ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ରାଜ୍ୟରେ ବେକାବୁ ଭାଇରସ, 800 ପାର କରିଛି ଦୈନିକ ସଂକ୍ରମଣ। ରାଜ୍ୟରେ 24,804 ନୂଆ ପଜିଟିଭ୍ ଚିହ୍ନଟ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ବଢ଼ିଛି ଟେନସନ୍। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 71 ଜଣ ରହିଛନ୍ତି। ସବୁଠୁ ଉଦ୍ବେଗଜନକ ସ୍ଥିତି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ନେଇ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 307 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ପଜିଟିଭ୍ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 80, ସମ୍ବଲପୁରରୁ 30, ମୟୂରଭଞ୍ଜ ଏବଂ ପୁରୀରୁ 28 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 19, ଜଗତସିଂହପୁରରୁ 18, ନୟାଗଡ଼ରୁ 17 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 4262 ଥିବା ବେଳେ ଗତ 24 ଘଣ୍ଟାରେ 420 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,96,132 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କଟକଣା ଲାଗୁ ସତ୍ତ୍ୱେ ଲୋକେ ମାନୁନଥିବା ଦେଖିବାକୁ ମିଳୁଛି। ଏବେଠୁ ସତର୍କ ନହେଲେ ଆଗକୁ ପୁଣି ମାଡ଼ି ଆସିବ ବିପଦ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ବଢ଼ିଛି ଟେନସନ୍। ବିଶେଷକରି ଖୋର୍ଦ୍ଧା, କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଏହାର ମୁକାବିଲା ପାଇଁ ସମସ୍ତେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟରେ କୋଭିଡ ସ୍ଥିତିର ଆଜି ଅପରାହ୍ନ 5ଟା 30 ମିନିଟ୍ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଉପସ୍ଥିତ ରହିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ବହୁ ବରିଷ୍ଠ ଅଧିକାରୀ ବି ଯୋଗଦେବେ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ଏକ ପ୍ରକାର ଟେନସନ୍ ବଢ଼ିଯାଇଛି। ବିଶେଷକରି ଖୋର୍ଦ୍ଧା ଏବଂ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଏହାର ମୁକାବିଲା ପାଇଁ ସମସ୍ତେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟରେ କୋଭିଡ ସ୍ଥିତିର ଆଜି ଅପରାହ୍ନ 5ଟା 30ରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିବେ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି। ମହେଶ, ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବା ପାଇଁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ବୈଠକରେ କିଏ କିଏ ଯୋଗ ଦେବେ?
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଗତ 24 ଘଣ୍ଟା ଭିତରେ ୟା ଭିତରେ ସଂକ୍ରମଣ 800 ପାର କରିଛି ଏବଂ ୟା ପୂର୍ବରୁ ମଧ୍ୟ ସମସ୍ତ ମାସ୍କ ପିନ୍ଧିବା ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ, ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଥିଲେ। ଏବଂ ଏହା ପୂର୍ବରୁ ଭୁବନେଶ୍ୱର, କଟକ, ଭୁବନେଶ୍ୱରରେ ଅଧିକ ସଂକ୍ରମଣ ରହୁଛି, ତେଣୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବଂ ଗତକାଲି ମଧ୍ୟ ପୋଲିସ ତରଫରୁ କୁହାଯାଇଛି ଯେ ଧୀରେ ଧୀରେ ଏନଫୋର୍ସମେଣ୍ଟ କରାଯିବ, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମଧ୍ୟ ଫାଇନ କଟାଯିବ। ତେଣୁ ଏଇ ଯୋଉ କୋଭିଡ ସଂକ୍ରମଣ, ଯେହେତୁ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଯଦି ଦେଖିବେ ପ୍ରତ୍ୟେକ ଲୋକଙ୍କ ପାଖରେ ଏଇ ଯୋଉ ଥଣ୍ଡା, ଜ୍ୱର ଏଭଳି ଲକ୍ଷଣ ଲାଗି ରହୁଛି ଏବଂ ଏଇ ଯୋଉ ସଂକ୍ରମଣ ବୃଦ୍ଧି ପାଉଛି ତାକୁ ଗୁରୁତର ସହିତ ନେଇଛି ସ୍ୱାସ୍ଥ୍ୟ ବିଭାଗ ଏବଂ ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆଲର୍ଟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ତା ଗମ୍ଭୀରତାର ସହିତ ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଏ ନେଇକି ଏକ ସମୀକ୍ଷା ବୈଠକ ମଧ୍ୟ ସମୀକ୍ଷା ରିଭ୍ୟୁ ନେବେ ଏବଂ ରିଭ୍ୟୁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜେଣ୍ଟେସନ ମାଧ୍ୟମରେ ବର୍ତ୍ତମାନ ଯୋଉ ଆମର ଟିପିଆର କଣ ରହିଛି ଏବଂ କଣ ସବୁ ପ୍ରିକସନ ମେଜର୍ସ ନିଆଯାଇଛି ଏବଂ କେତେ ବେଡ୍ ମହଜୁଦ ରହିଛି, ସେସବୁ ପ୍ରେଜେଣ୍ଟେସନ ମାଧ୍ୟମରେ ସ୍ୱାସ୍ଥ୍ୟ ସଚିବ ଯିଏ ରହିଛନ୍ତି ସିଏ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏବଂ ତାପରେ ଯାହା ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଦାୟିତ୍ୱରେ ଯିଏ ରହିଛନ୍ତି, ଧର ଏସ୍ଆରସି, ଉନ୍ନୟନ କମିଶନର ଯିଏ, ତାଙ୍କର ମଧ୍ୟ କଣ ଭୂମିକା ରହିଛି ଏବଂ କଣ ଆଗକୁ ସଂକ୍ରମଣ ଯଦି ବଢେ କଣ ସବୁ ପ୍ରିକସନ୍ସ ନିଆଯିବ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ଏବଂ ମୋଟାମୋଟି ଭାବରେ କିଭଳି ସଂକ୍ରମଣ ନିୟନ୍ତ୍ରଣ ରହିବ ତାକୁ ଦୃଷ୍ଟିରେ ରଖିକି ଯେ କଣ ସବୁ କାର୍ଯ୍ୟ, କଣ ସବୁ ପଦକ୍ଷେପ ନିଆଯିବ ସେ ନୀତି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେବ। କିନ୍ତୁ ତା ପୂର୍ବରୁ ଯଦି ଦେଖାଯିବ ଯେ ଧୀରେ ଧୀରେ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବା ୟା ଭିତରେ ଆରମ୍ଭ କରିସାରିଛି ଏବଂ ତା ଯୋଉମାନେ ଏନଫୋର୍ସମେଣ୍ଟ ଯୋଉମାନେ ରହିଛନ୍ତି ବା ନୋଡାଲ ଏଜେନ୍ସି ଯୋଉମାନେ କାମ କରୁଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ସ୍ତରରେ ତାଙ୍କ କାମ କରୁଛନ୍ତି। ଉଦାହରଣ ବିଏମସି କୁ ନିଆଯାଉ, ବିଏମସି ଆପଣ ଜାଣିଥିବେ ଯେ ସବୁ ଜାଗାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଭିଡ ନ କରିବା ପାଇଁ କି ମାସ୍କ ସମସ୍ତେ ଯେଭଳି ପିନ୍ଧିବେ ତାକୁ ଗୁରୁତ୍ୱ ଦେବା ପାଇଁ କି ଏବଂ ଯୋଉ ସପିଂ ମଲ୍ ହେଇଛି ସେଥିରେ ସ୍ୱତନ୍ତ୍ର ଭାବରେ ସେମାନେ ଜଣେ ନିଜ ନିୟୋଜିତ କରିବେ ଯେ ପ୍ରକୃତ ଯୋଉମାନେ ଗ୍ରାହକ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବେ ନା ନାହିଁ, ଏ ଦିଗକୁ ସେମାନେ ଅନୁଧ୍ୟାନ କରିବେ। ଏବଂ ବାହାରେ ଯୋଉ ଆଉଟଡୋର ଯୋଉ ଖାଦ୍ୟ ସବୁ ବିକ୍ରି କରାଯାଉଛି, ସେମାନେ ମଧ୍ୟ ଯଦି ଭିଡ଼ ନ କରନ୍ତି, ପାର୍ସଲ
ବିଲକୁଲ, କରୋନାର ମୁକାବିଲା ପାଇଁ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ଏହାର ମୁକାବିଲା ପାଇଁ ସମସ୍ତେ ମାସ୍କ ପିନ୍ଧିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରିଛନ୍ତି ଏବଂ ଆଜି ଅପରାହ୍ନ 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନିଜେ ଏହାର ସମୀକ୍ଷା କରିବେ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଦେଶରେ 20,000 ପାର କରିଛି ଦୈନିକ ସଂକ୍ରମଣ। 145 ଦିନ ପରେ 20,000ରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 20,139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 38 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଏହାକୁ ମିଶାଇ ଦେଶରେ ଏଯାଏଁ 5,25,557 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦୈନିକ 16,482 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା 1,36,076 ରହିଛି। ଦେଶରେ ସୁସ୍ଥ ହାର 98.49% ରହିଛି। ମହାରାଷ୍ଟ୍ର 2575 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 10 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମୁମ୍ବାଇରୁ 383 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 80,10,223ରେ ପହଞ୍ଚିଛି।
कोरोना के मामले लगातार तेजी से बढ़ते जा रहे हैं। पिछले 24 घंटों में 20,000 से ज्यादा नए केसेस सामने आए हैं और वहीं एक्टिव केसेस की संख्या 1,36,000 हो गई है और बढ़ते केसेस ने सबकी चिंता बढ़ा दी है। जो लोग हैं वो भी परेशान हो गए हैं। स्वास्थ्य विभाग, एक्सपर्ट्स, डॉक्टर, सबकी चिंता बढ़ गई है, लेकिन कहीं ना कहीं जो लोग हैं वो अभी भी सतर्क नहीं है। लोग जो हैं वो गाइडलाइंस का पालन नहीं कर रहे हैं, मास्क नहीं लगा रहे हैं, सोशल डिस्टेंसिंग का पालन नहीं कर रहे हैं और लगातार जैसे कोविड के नए वेरिएंट सामने आए हैं तब से केसेस में लगातार इजाफा देखा जा रहा है और जो मौतों का आंकड़ा है वो भी बढ़ रहा है, केसेस बढ़ रहे हैं और ये चिंता सबके लिए बनी हुई है। तो जैसे जैसे केसेस बढ़ते जा रहे हैं सबके मन में एक सवाल आ रहा है, कहीं हम चौथी लहर की तरफ तो नहीं बढ़ रहे हैं। और लोगों के लिए बहुत ज़रूरी हो गया है कि वो सतर्क हो जाएं, क्योंकि कहीं ना कहीं लोग लापरवाह हो गए हैं। डॉक्टर्स और एक्सपर्ट्स की तरफ से लगातार ये जोर दिया जा रहा है कि वैक्सीनेशन हो, टेस्ट हो, लेकिन लोग जो हैं वो इसको बहुत लाइटली ले रहे हैं और वक्त आ गया है कि लोगों को कॉशियस होना पड़ेगा और बहुत ध्यान देना पड़ेगा, क्योंकि अब कोविड के जो ये रूप हैं कहीं ना कहीं सबको चिंता में डाल रहे हैं। कैमरामैन सोनू के साथ फराह खान, न्यूज़ 18 दिल्ली।